ରାୟଗଡ଼ା ସହର ଅଶୋକ ଟକିଜ କମ୍ପ୍ଲେକ୍ସ ଶିରିଡ଼ି ସାଇ ହାର୍ଡୱେର ଦୋକାନରେ ଗତ ଅକ୍ଟୋବର 16 ତାରିଖରେ ସଟର ତାଡି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡିଭିଆର୍ ଚୋରି କରି ନେଇଥିଲେ। ସେହି ଘଟଣାର ପର୍ଦ୍ଦାଫାଶ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୁକ୍ତଙ୍କ ପାଖରୁ 10,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡିଭିଆରକୁ ଜବତ କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ବୁଦ୍ରାବାଲାସା ପ୍ରଥମ ଗଳିର ଏମ୍ ମହାଦେବ ସତୀଶ, ବୟସ 24, ଏବଂ ଅନ୍ୟ ଜଣେ ଏସ୍ ରାମାକ୍ରିଷ୍ଣା, ବୟସ 27 ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ହେତୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡ଼ୱେୟାର ଷ୍ଟୋର୍ ଅଛି ଅଶୋକ ଟକିଜ୍ ପାଖରେ, ସେ ଆସିକିରି ଥାନା ରିପୋର୍ଟ କରିଥିଲେ। ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କ ଡିଭିଆରକୁ ଚୋରି କରି ନେଇଛନ୍ତି ବୋଲି। ଏହାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ୍ ଶ୍ରୀ କେ କେ ବି କେ କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ଦୁଇ ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର୍, ସିସିଟିଭି ଡିଭିଆର୍ଟା ସିଜ୍ ହେଇଛି। ଚୋରମାନଙ୍କର ଇଣ୍ଟ୍ରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି। ତେଣୁ ସେମାନଙ୍କଠୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନେ କୋଉଠିର ସାର୍, କୋଉଠିର?
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ଦୁଇ ଜଣ ଯାକ ଆମର ଫାଷ୍ଟ ଲେନ୍ ବୁଦ୍ରାବାଲସାର।
ଏମାନେ ପୂର୍ବରୁ କୌଣସି ଇଏରେ ଅଭିଯୁକ୍ତ ଥିଲେ?
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଚୋରି କେସ୍ ପୂର୍ବରୁ ରହିଛି।
ଦୁଇ ଜଣଙ୍କ ନାଁ କ'ଣ ସାର୍?
ଜଣଙ୍କର ନାଁ ମହାଦେବ ସତୀଶ, ଆଉ ଜଣେ ହେଲେ ଏସ୍ ରାମକୃଷ୍ଣା ଆଲିଆସ୍ ରେଙ୍କି। Thank you.
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।